ନିଶା ମହାରଣା ସାହୁ ଭାଉଜଙ୍କୁ ଖଣ୍ଡଗିରି ମନା। ଆସିଯାଇଛି ତାଙ୍କ ବିରୋଧରେ ଏଭଳି କିଛି ନୋଟିସ୍। ନାମୀ ଦାମୀ 12ଟି ଯାତ୍ରା ପାର୍ଟି ନିଜର ଯାତ୍ରା ମଞ୍ଚସ୍ଥ କରିବେ ଆଉ ପେଣ୍ଡାଲ ଉପରେ, କିନ୍ତୁ ଏଥର ହବନି କୌଣସି ପ୍ରକାରର ଅଶ୍ଳୀଳ ନୃତ୍ୟ। ନିଜ ପାଇଁ ଯେଉଁ ଦୁର୍ନାମ ମୁଣ୍ଡେଇଛନ୍ତି ନିଶା ଆଉ ସାହୁ ଭାଉଜ, ସେଥିପାଇଁ ତାଙ୍କୁ ଏବେ ଲାଗିଛି ଖଣ୍ଡଗିରିରୁ ବ୍ୟାନ୍। ଭୁବନେଶ୍ୱର ଖଣ୍ଡଗିରି ମହୋତ୍ସବ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ଉପରେ କଟକଣା ଲାଗୁ କରାଯାଇଛି। ଆସନ୍ତା ମାଘ ସପ୍ତମୀରୁ ଖଣ୍ଡଗିରି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ଏଥର ଯାହା କୁହାଯାଏ ଯାତ୍ରା ପାର୍ଟିମାନଙ୍କର ମହାକୁମ୍ଭ, ଅର୍ଥାତ୍ ଖଣ୍ଡଗିରି ମେଳା, ଯେଉଁଥିରେ 12ଟି ଯାତ୍ରା ପାର୍ଟି ଭାଗ ନେବେ ଆଉ ରାତି ତମାମ ଚାଲିବ ନାଚ ଗୀତ, କିନ୍ତୁ ହେବ ନାହିଁ କୌଣସି ବି ପ୍ରକାରର ଅଶ୍ଳୀଳ ନୃତ୍ୟ। ତେବେ ମଙ୍ଗଳବାର ଯାତ୍ରା କମିଟି ସଦସ୍ୟ ଓ ପୋଲିସ ପକ୍ଷରୁ ଆନୁଷ୍ଠାନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନାମୀ ଦାମୀ 12ଟି ଯାତ୍ରା ପାର୍ଟି ନିଜର ଯାତ୍ରା ଚଲାଇବେ, କିନ୍ତୁ ଯାତ୍ରା ପେଣ୍ଡାଲରେ ରହିବେ ନାହିଁ ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ ପ୍ରିୟଦର୍ଶିନୀ। ତେବେ ଏନେଇ ସେମାନେ ମଧ୍ୟ ଭଡ଼କି ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କାଲିଠାରୁ କେଉଁ ନୂଆ ଆରମ୍ଭ ହେଉଛି ଆଲୋଚନା, କାରଣ ସେମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ତେବେ ଆଇଟମ୍ ଡ୍ୟାନ୍ସ କରୁଥିବା ସାହୁ ଭାଉଜ ନିଶା ମହାରଣାଙ୍କ ଖଣ୍ଡଗିରି ଆସିବା ଉପରେ ବି ରୋକ ଲାଗିଛି। ପୂର୍ବରୁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ପାଇଁ ରାଣୀ ପଣ୍ଡାଙ୍କ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଥିଲା। ତେବେ ରାଣୀ ପଣ୍ଡା ଏବେ ଅଭିନେତ୍ରୀ ହୋଇଯାଇଛନ୍ତି ଆଉ ତା ସହିତ ଏଭଳି ନାଚ ସେ କେବେ ଆଉ କରୁନାହାନ୍ତି। ତେବେ ଖଣ୍ଡଗିରି ପାହାଡ଼ରେ ଥିବା ଆକାଶ ଗଙ୍ଗା, ଗୁପ୍ତ ଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ କଳସ ଯାତ୍ରାରେ ପାଣି ଆଣି କୁମ୍ଭ ସ୍ଥାପନ ହେବ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥମାନେ ଆସି ଖଣ୍ଡଗିରି ପାଦ ଦେଶରେ ପହଞ୍ଚିବା ସହ ମାଘ ସପ୍ତମୀରେ ଖଣ୍ଡଗିରି ପାହାଡ଼ରେ ଥିବା ମା ବାରଭୁଜାଙ୍କ ନିକଟରେ ମଧ୍ୟ କୁମ୍ଭମେଳା ହେବା ନେଇ ଏକ ପ୍ରକାରର ସ୍ପଷ୍ଟ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ନିଷ୍ପତ୍ତି ଉପରେ ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏଇ ଦୁଇ ଜଣ। Bureau report, Pradip TV.